ନମସ୍କାର। ରାଜ୍ୟରେ ଦିନକୁ ଦିନ ବାବୁମାନଙ୍କର କୋଟିପତି ହେବାର ନିଶା ବଢ଼ିବାରେ ଲାଗି। ସେଥିଲାଗି ତଳୁ ଉପରସ୍ତରର ବାବୁମାନେ ଆୟ ନୁହେଁ, ବରଂ ଉପୁରି ଉପରେ ବେଶୀ ନିର୍ଭର କରୁଛନ୍ତି। ବିଶେଷ କରି ଇଞ୍ଜିନିୟରମାନେ ଯେମିତି ମାଲାମାଲ ହେଉଛନ୍ତି, ସେଥିରୁ ଲାଗୁଛି ଏଥିରେ ସରକାରୀ ବଳ ଆଉ କଳର ଭିତିରିଆ ହାତ ନିଶ୍ଚିତ ରହିଛି। ଭିଜିଲାନ୍ସ ଦ୍ୱାରା ଆଜି ଗିରଫ ହୋଇଥିବା ଗ୍ରାମ୍ୟ ରାସ୍ତା ଯୋଜନା ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ଯେଉଁଭଳି କୋଟି କୋଟି ଟଙ୍କାର 500 ଟଙ୍କିଆ ନୋଟ ଭିଜିଲାନ୍ସ ଜବତ କରିଛି, ଲାଗୁଛି ଯେମିତି ପ୍ରଶାସନ ଓ ଶାସନ ଏକାକାର ହୋଇଯାଇଛନ୍ତି। ରାଜ୍ୟକୁ ଲୁଟିବା ଲାଗି ଏମାନେ ସବୁ ପ୍ରକାର ଫନ୍ଦି ଫିକର କରିଦେଇଛନ୍ତି। ବୈକୁଣ୍ଠନାଥଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ଏହା ବାଦ ଜାଗା, ଘର, ଫ୍ଲାଟ, ସୁନା କଥା ତ କହିଲେ ଧାଡ଼ି ଲାଗିଯିବ। ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା, ତାହା ଯେତିକି ପ୍ରଶ୍ନ ନୁହେଁ, ଚଢ଼ଉ ଦିନ ଟଙ୍କା ବିଡ଼ାକୁ ପଡ଼ୋଶୀ ଘରକୁ ଫୋପାଡ଼ିବା ଏକ ଦେଖିଲା ଭଳି ଦୃଶ୍ୟ ହୋଇଥିଲା। ପ୍ରଶ୍ନ ଉଠୁଛି, ମୋହନ ମାଝୀଙ୍କ ଶାସନ ସମୟରେ ଏପରି ଦୁର୍ନୀତି କାହିଁକି ହେଉଛି? ଅଫିସର କ'ଣ ସମାନ୍ତରାଳ ଶାସନ ଚଲାଉଛନ୍ତି କି? ଲୋକଙ୍କ ସରକାର ବୋଲି କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ତେବେ ଆସନ୍ତୁ ନଜର ପକାଇବା ସେଇ ଘଟଣା ଗୁଡ଼ିକ, ଯେଉଁ ଘଟଣା ମୋହନ ମାଝୀଙ୍କ ସରକାରକୁ ଆସିବାର 6 ମାସ ଭିତରେ ଘଟିଛି, ଯେଉଁ ଦୁର୍ନୀତି 6 ମାସ ଭିତରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅର୍ଥାତ୍ 2025 ଜାନୁଆରୀରୁ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିବା କିଛି ପ୍ରମୁଖ ଘଟଣାକୁ ଏଠାରେ ଆମେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ତେବେ ଆପଣଙ୍କ ମନେ ଥିବ, ଜାନୁଆରୀ 30, 2025 ଜଣେ ଆଇଟିଡିଏ ଅଧିକାରୀ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଓ ବଣାଇର ସାତଟି ସ୍ଥାନରେ ରେଡ୍ କରାଯାଇଥିଲା। ସେପରି ଫେବୃଆରୀ 5, 2025ରେ ମାଲକାନଗିରିର ୱାଟର ସେଡ୍ ପିଡି ତଥା ଡେପୁଟି ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିଲା। ଏହି ସମୟରେ ତାଙ୍କଠୁ ନଗଦ 2.6 କୋଟି ଟଙ୍କା ଜବତ କରି ଭୁବନେଶ୍ୱର ଏକ ବହୁତଳ ପ୍ରାସାଦ ଏବଂ ଚାରିଟି ଉଚ୍ଚ ମୂଲ୍ୟର ପ୍ଲଟ୍ ମଧ୍ୟ ଜବତ ହୋଇଥିଲା। ତାଙ୍କ ଘରୁ 422 ଗ୍ରାମର ସୁନା। ମାର୍ଚ୍ଚ 6, 2025ରେ ପରିବହନ ଯୁଗ୍ମ କମିଶନରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କଥା ସମସ୍ତଙ୍କୁ ସେତେବେଳେ ତାଜୁବ କରିଥିଲା। ତାଙ୍କ ନାଁ ପ୍ରଦୀପ କୁମାର ମହାନ୍ତି। ଯେଉଁ କଥା ସାମ୍ନାକୁ ଆସିଥିଲା, ସେଥିରେ ତିନୋଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ମଧ୍ୟ ରହିଛି। ଭୁବନେଶ୍ୱର ଏକ 4 ବିଏଚ୍ ଫ୍ଲାଟ୍, ଦୁଇଟି ବେନାମୀ ଫ୍ଲାଟ୍, 11ଟି ପ୍ଲଟ୍, 14 ଏକରର ଫାର୍ମ ହାଉସ୍ ଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଏହା ସହ ତାଙ୍କଠୁ ଚଢ଼ଉ ସମୟରେ ନଗଦ 15.55 ଲକ୍ଷ ଟଙ୍କା, ତିନିଟି 100 ଗ୍ରାମର ସୁନା ବିସ୍କୁଟ ସହ 1.5 କିଲୋର ଅତିରିକ୍ତ ସୁନା ଜବତ କରାଯାଇଛି। ସେପରି ଗାଡ଼ି ଭିତରେ ଦେଖିଲେ ଆକାରରେ ଦୁଇଟି କାର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ସେଭଳି ମାର୍ଚ୍ଚ 25, 2025ରେ ଜଟଣୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏଥିରୁ ନଗଦ 17 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହା ସହ ଦୁଇଟି ଫ୍ଲାଟ୍, ଦୁଇଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଭୁବନେଶ୍ୱରରେ 4 ବିଏଚ୍କେ ଫ୍ଲାଟ୍ ପାଇଁ 56 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଥିବା କଥା ଜାଣିଥିଲା ଭିଜିଲାନ୍ସ। 11ଟି ପ୍ଲଟ୍ ମଧ୍ୟରେ ଉନ୍ମୋଚିତ ତାଲିକାରେ ମଧ୍ୟ ରହିଥିଲା। ଏପ୍ରିଲ 11, 2025 ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପବିତ୍ର ମୋହନ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ହୋଇଥିଲା। ଏଥିରେ ନଗଦ 18.5 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏପ୍ରିଲ 16, 2025ରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ଅଫିସ ଓ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ନଗଦ 22 ଲକ୍ଷ ଟଙ୍କା ଜବତ କରିବା ସହ ଢେଙ୍କାନାଳର ଏକ ଡବଲ ଷ୍ଟୋରେଜ ବିଲ୍ଡିଂ, ବାରଙ୍ଗରେ ଏକ ହାଇ ଭ୍ୟାଲୁ ପ୍ଲଟ୍, ଢେଙ୍କାନାଳ ଓ ଆଖପାଖ 20ଟି ପ୍ଲଟ୍ ଠାବ କରାଯାଇଥିଲା। ମେ 23, 2025ରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ପୂର୍ତ୍ତ ବିଭାଗର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ ଆସିଥିଲେ ଭିଜିଲାନ୍ସ ଜାଲକୁ। ଏହି ଚଢ଼ାଉରେ ତିନିଟି ମଲ୍ଟି ଷ୍ଟୋରେଜ ବିଲ୍ଡିଂ, ଏକ ଫାର୍ମ ହାଉସ୍, ନଅଟି ପ୍ଲଟ୍ ଠାବ କରାଯାଇଥିଲା। ଦୁଇଟି କାର୍ ସହ 55 ଲକ୍ଷ ଟଙ୍କା ଜମା ରାଶି ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ସେହିଭଳି ମେ 29, 2025ରେ ରାୟଗଡ଼ା ଜନସ୍ୱାର୍ଥ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାହାଦେବ କିଷାନଙ୍କ ଉପରେ ଚଢ଼ଉ ହୋଇଥିଲା। ଏଥିରେ ତାଙ୍କ ନାଁରେ ଥିବା ସମ୍ବଲପୁରରେ ଦୁଇଟି ହାଇ ଭ୍ୟାଲୁ ପ୍ଲଟ୍, ନିବେଶ 50 ଲକ୍ଷ ଟଙ୍କା, 100 ଗ୍ରାମ ସୁନା ଜବତ କରାଯାଇଥିଲା। ଏ ବାବୁ 10 ଲକ୍ଷ ଟଙ୍କାର ଗୃହ ସଜ୍ଜା ସାମଗ୍ରୀ ରଖିଥିବା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଖାଲି ସେତିକି ନୁହେଁ, ଏ ମହାଶୟ ନିଜ ନାଁରେ ଲାଞ୍ଚ ନେଲେ ଧରା ପଡ଼ିବେ ବୋଲି ଜାଣି ନିଜର ଜଣେ ଉତ୍ତରପ୍ରଦେଶର ବନ୍ଧୁଙ୍କ ଆକାଉଣ୍ଟରେ ଅର୍ଥ ନେଉଥିଲେ। ସେଭଳି ମେ 29, 2025ରେ ଗଜପତି କ୍ଷୁଦ୍ର ଜଳସେଚନର ଡିଭିଜନାଲ ଆକାଉଣ୍ଟାଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିବା ସୁରଜ ପ୍ରସାଦ ଜୟସ୍ୱାଲ ଓ ସିନିୟର ଆସିଷ୍ଟାଣ୍ଟ ନରେଶ କୁମାର ପଟ୍ଟନାୟକଙ୍କୁ ଭିଜିଲାନ୍ସ ଧରିଥିଲା। ଏବେ ବର୍ଷେ ପୂର୍ତ୍ତି ହେଉଥିବା ମୋହନ ସରକାର ଏପରି ବାବୁମାନଙ୍କୁ କିପରି ସାବାଡ଼ କରୁଛନ୍ତି, ତାହାକୁ ଦେଖିବା ଅପେକ୍ଷା ରହିବ। କାରଣ ଧରା ପଡୁଥିବା ଅଧିକାରୀମାନେ ଦୁର୍ନୀତିର ହାଣ୍ଡିରୁ କାଣିଚିଏ ହୋଇପାରନ୍ତି, ଅର୍ଥାତ୍ ଜାଲରେ ପଡୁନଥିବା ପରି ଅନେକ ବଡ଼ ମାଛ ଉପର ମୁଣ୍ଡରେ ରହିଛନ୍ତି। ଶ୍ରୀ ମାଝୀଙ୍କ ସରକାର ବଡ଼ବାବୁମାନଙ୍କର ଦୁର୍ନୀତି ଧରିବାର ନିର୍ଦ୍ଦେଶ ଦେବେ କି? ତେବେ ଆପଣଙ୍କୁ ଭିଜିଲାନ୍ସ ଜାଲରେ ପଡୁଥିବା ଏଇ ଦୁର୍ନୀତିଖୋର ଅଫିସରମାନଙ୍କ ବିଷୟରେ ଆପଣଙ୍କର କ'ଣ ମତାମତ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ରହିଲୁ, ନମସ୍କାର।